ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ସହିତ କିଛି କଥା ସେୟାର କରିବି। ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ। ମୋ ସ୍ୱାମୀ ଗୋଟେ ଗିଫ୍ଟ ଦେଇଛନ୍ତି, ବହୁତ ଭଲ ଗିଫ୍ଟ ଦେଇଛନ୍ତି। ଦଶହରାରେ ମାଆଙ୍କ କାମରେ, ଦଶହରାରେ, ଲକ୍ଷ୍ମୀ ପୂଜାରେ ମୋତେ ଶଙ୍ଖା ଦେଇଥିଲେ ଗୋଲ୍ଡର। ବହୁତ ବଢ଼ିଆ ହେଇଥିଲା, ମୁଁ ବି ସେଇଟା ଦେଖେଇଛି। ଆଉ ଯେହେତୁ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ, ଦେଖନ୍ତୁ, ମୋ ସ୍ୱାମୀ ଦେଇଛନ୍ତି ଏ ଚାନ୍ଦିର ଉପହାର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣ ମୋତେ କହିବେ। ଆକ୍ଚୁଆଲି ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି ଆଉ ସହିପାରୁନି, ମାନେ ଏତେ ଜୋରେ ବିନ୍ଧା ହେଉଛି। ଭିଡ଼ିଓ କରିବାକୁ ବି ଇଚ୍ଛା ନଥିଲା, ଯେହେତୁ 2-3 ଦିନ ହେଲା ଭିଡ଼ିଓ କରିନି, ତେଣୁକରି ମୁଁ ଭିଡ଼ିଓ ଅଳ୍ପ ଛୋଟ ଭିଡ଼ିଓ କରୁଛି। ଦେଖନ୍ତୁ, ମୋ ସ୍ୱାମୀ ଏଇ ପାଉଁଜି ମୋତେ ଦେଇଛନ୍ତି, କେମିତି ଲାଗୁଛି ମୋତେ ଆପଣମାନେ କହିବେ। ଦେଖନ୍ତୁ, ସବୁ ବର୍ଷ ମୋତେ କିଛି ନା କିଛି ଉପହାର ଦିଅନ୍ତି, ଗୋଲ୍ଡ ଦିଅନ୍ତି, ନହେଲେ ଚାନ୍ଦିର ଦିଅନ୍ତି। ଏଥରିକ ପାଉଁଜି ଦେଇଛନ୍ତି। ପାଉଁଜି ମୋର ଛିଣ୍ଡି ଯାଇଥିଲା, ପାଉଁଜି ନଥିଲା, କିଣାର ପିନ୍ଧୁଥିଲି, ତେଣୁକରି ପାଉଁଜି ହଳକ ଦେଇଛନ୍ତି ମୋତେ। ଆଉ ଦେଇଛନ୍ତି, ଦେଖନ୍ତୁ, ଗୋଟେ ଶାଢ଼ୀ ବି ଦେଇଛନ୍ତି। ମୁଁ ତାଙ୍କୁ କିଛି ଦେଇନି, ମୁଁ ବି କ'ଣ ଦେବି, ତାଙ୍କରି ପଇସା ତ ମୁଁ। ଦେଖନ୍ତୁ ଏଇ ଶାଢ଼ୀ କେମିତି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ପାଟ, ଏଇଟା କ'ଣ କହୁଛନ୍ତି ଡୁପ୍ଲିକେଟ୍ ପାଟ। ଦେଖନ୍ତୁ ଶାଢ଼ୀ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଲାଇଟ୍ ମାରୁଛି, ଲାଇଟ୍ ଲଗାଉଛି, ଦେଖନ୍ତୁ। କଲର୍ଟା ବି ବଢ଼ିଆ ଲାଗୁଛି। ଏ ଶାଢ଼ୀଟା ମୋତେ ଦେଇଛନ୍ତି। ମୁଁ ପହରଦିନ ଏ ଶାଢ଼ୀଟା ଆଣିଲେ, ମୁଁ ବ୍ଲାଉଜ୍ ବନେଇ ଦେଇଛି। ଦେଖନ୍ତୁ ବ୍ଲାଉଜ୍ ଡିଜାଇନଟା କେମିତି ହେଇଛି ମୋତେ କହିବେ। ଏଇଟା ହେଲା ମୋ ପାଇଁକା ଉପହାର ସେ ଦେଇଥିଲେ। ଆଉ ସେ ବି କରିଛନ୍ତି, ଏଇ ସର୍ଟଟା କରିଛନ୍ତି। ଦେଖନ୍ତୁ, ଆମେ ପିନ୍ଧିକିରି ମନ୍ଦିର ଯାଇଥିଲୁ। ତାପରେ ଅବିକା ଆମେ କେକ୍ କାଟିବୁ। ମୁଁ ନିଜ ହାତରେ ବନେଇଛି କେକ୍, ଯେହେତୁ ମୋର ମୁଣ୍ଡ ଭଲ ନାହିଁ। ଆଉ କେକ୍ ଛୋଟ କେକ୍ଟେ କରିଛି, ଆଉ କ୍ରିମ୍ ଫ୍ରିମ୍ କିଛି କରିନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ହଁ, ଚାଲନ୍ତୁ ଏବେ ମୁଁ ମେକଅପ୍ ନେଇଛି, ମେକଅପ୍ ନୁହଁ, ଖାଲି ମୁଣ୍ଡ ଟିକେ କୁଣ୍ଡେଇବି, ଟିକେ ସିନ୍ଦୁର ଲଗେଇବି। ଚାଲନ୍ତୁ ଆମେ କେକ୍ କାଟିବା। ସକାଳେ ଗୋଟେ ନୂଆ ଲୁଗା ପିନ୍ଧିଥିଲି, ଏଇଟା ମୁଁ ପିନ୍ଧିବିନି, ମୋର ଯେହେତୁ ଦେହ ଭଲ ନାହିଁ ମୁଁ ପିନ୍ଧିବିନି, ଖାଲି ଆପଣଙ୍କ ସହିତ ସେୟାର କରୁଛି ଏଇ ଶାଢ଼ୀଟା। ଆଉ ପରେ କେତେବେଳେ ପିନ୍ଧିଦେବି, ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିବି। ଏଇଟା ପିନ୍ଧିକିରି ମନ୍ଦିର ଯାଇଥିଲି, ସେଇଟା ପିନ୍ଧିକି କେକ୍ କାଟିବି। ଚାଲନ୍ତୁ ମୁଁ ଏବେ ଲଗେଇ ଲଗେଇ କରି ପିନ୍ଧା ପିନ୍ଧି କରିବା। ଏଇଟା ବି ସେ ଦେଇଥିଲେ ମୋତେ। ଚାଲନ୍ତୁ ମୁଁ ଏବେ ପିନ୍ଧିବି, କେକ୍ କାଟିବା। ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଗଲୁ କେକ୍ କାଟିବା ପାଇଁ।
अकेले कहीं भी नहीं जाओगे, ठीक है? अगर कोई अनजान आदमी तुम्हें कुछ भी दे तो साफ मना कर देना।
मैं तो मांगूंगी।
तुम्हें बहुत मिस करूंगी।
मैं भी तुम्हें मिस करूंगी।
ହଉ, ଚାଲନ୍ତୁ କେକ୍ କାଟିବା।
से जरा संभल के रहना है। ठीक है?
ओके।
कम।
Don't worry uncle, मैं
ଦେଖନ୍ତୁ, ମୁଁ କେକ୍ କେମିତି ସଜେଇଛି।
From हम दो to हमारे 10, we are in the making. Instagram. बीमारियां बढ़ें तो प्रोटेक्शन भी काफी जरूरी है, इसीलिए हमने बनाया नया बेस्ट एवर डेटॉल। ये प्रोटेक्ट करे 99।
ଗେମ୍ ଖେଳ, ଗୋଟେ ଗେମ୍ ଖେଳୁନି।
ହଉ, ହେଲେ କେକ୍ କାଟିବା।
କ'ଣ ରେକର୍ଡ଼ିଂ କରିବୁ, କ'ଣ କରିବୁ?
ଦିଅ ମୁଁ।
ହେଲା।
କରୁନି। Happy birthday, happy anniversary, dear mother, father. Happy anniversary, dear mother, father.
ତାଳି ମାରୁନ, ତାଳି ମାରୁନ।
Happy anniversary, dear mother, father.
ପାନ।
କିଛି ଦେଖେଇଲାନି।
ପାନ ନା, ସେଇଟା ବସେଇଛୁ।
ବନ୍ଦ କରିଦେଇଛି। ଖାଅ ଖାଅ। ଫଟୋ ଉଠୁନୁ। ମାକୁ ଦିଅ। ମାକୁ ଦିଅ।
ଦେଲାଣି ବାବୁନା।
ବାବୁ। ନେ। କାଜୁ ବର୍ଫି ନେଲୁ?
ମାକୁ ଦେଇଛ କାଜୁ ବର୍ଫି?
ହଁ।
ହୁଁ।
ହୁଁ।
ହଉ।
ଏମିତି କଣ?
ଆମର ଏବେ କେକ୍ କଟା ସରିଲା।
ର, ର, ର,
ସରିଲା।
କେକ୍ଟା ବଢିଆ ହେଇଛି।
ଭଲ ହେଇଛି କେକ୍? ଭଲ ହେଇଛି।
ଟେଷ୍ଟି।
ଟେଷ୍ଟି।
କେକ୍ ପୁରା ଟେଷ୍ଟି ହେଇଛି।
ପୁରା ଟେଷ୍ଟି।
ନରମ।
ତା ସହିତ ଯୋଉ କାଜୁ ବର୍ଫି, ମସ୍ତ ହେଇଛି।
ଗୋଲ୍ଡେନ, ସବୁ ଗୋଲ୍ଡେନ।
ଗୋଲ୍ଡେନ, ଏଇଟା ଗୋଟେ ଗୋଲ୍ଡେନ।
ସବୁ ଗୋଲ୍ଡେନ।
ଠକି ଦଉଛନ୍ତି, ଏଇଟା ଗୋଟେ ଗୋଲ୍ଡେନ।
ହଁ।
ଏଇଟା ଗୋଲ୍ଡ, ହଁ।
ଆଚ୍ଛା, ହଉ।
ହଉ, ସରିଗଲା ଏବେ।
ସେମିତି କାଟନା, ମୁଁ କାଟି ଦଉଛି, ତୁ ଖାଇବୁ।
ଆଉ ତୁ ଖାଉନୁ।
ଆମର କେକ୍ କଟା ସରିଗଲା। ବେଶୀ ଧୁମଧାମରେ ଆମେ କଲୁନୁ। କରୋନା ପରେ ଆଉ ଗୋଟେ କ'ଣ ସେଇଟା?
ଓମିକ୍ରନ୍।
ନେ।
ଯେହେତୁ ଆସୁଛି, ସେଥିପାଇଁକା ଘରେ ଛୋଟ ଆକାରରେ କର, ନିଜେ ବନେଇକିରି କର, ନିଜେ ଖାଅ, ସମସ୍ତଙ୍କୁ ଘର ଲୋକଙ୍କୁ ଖୁଆଅ, ଘର ଲୋକଙ୍କ ସହିତ ଏନ୍ଜୟ କର।
ବର୍ଫିକି ଥୋଇଦିଅ।
ବହୁତ ସୁନ୍ଦର ଭାବେ ଏନ୍ଜୟ କର।
ଏ ବର୍ଫି ଥୋଇଦିଅ, ବର୍ଫି ଖାଇଦିଅ।
ବର୍ଫି ଖାଇଦିଅ, ବର୍ଫି ଥୋଇଦିଅ।
କେକ୍ ଖା।
ପାଣି ବାବା, ପାଣି।
ସେଲ୍ଫି।
ସଇଲା, ରଖୁଛି, ବାଏ, ଗୁଡ୍ ନାଇଟ୍।
ଏଇଟା କଣ ଲେଖିକି
ରହୁଛୁ ଆମେ ଏବେ।
ନା ନା, ପାଣି ପାଣି।
ମୁଁ କରିଛି ଦିନବେଳା କରିଥିଲି, ଫ୍ରାଏଡ଼୍ ରାଇସ୍ କରିଥିଲି, କଚମ୍ବର କରିଥିଲି, ଆଳୁଦମ କରିଥିଲି, ଆଉ ଅବିକା କରିଛି, କ୍ଷୀରା କରିଛି, ମିଠା ଅଛି, ଆଉ ପୁରୀ ହେରିକା ହେଇଛି, ଆଉ ସବୁ ହେଇଛି।
ସେଟା କାଟି
ଆମେ ଖାଇବୁ। ଆପଣମାନେ ଯଦି ଖାଇବେ ଆମ ଘରକୁ ଆସିବେ। ରଖୁଛି, bye, good night.
Good night.
Good night. 10ଟା ହେଲାଣି, ରଖୁଛି, ବାଏ।
ହୁଁ।